ପୁରୁଷ ହକି ଫାଇନାଲରେ ବେଲଜିୟମ ଭାରତକୁ 5-2ରେ ଗୋଲରେ ହରାଇକି ଫାଇନାଲକୁ ପ୍ରବେଶ କଲା ବିଶ୍ୱ ଚାମ୍ପିୟନ ବେଲଜିୟମ। ବ୍ରୋଞ୍ଜ ପାଇଁ ଖେଳିବ ଭାରତ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଶୁଭକାମନା ଜଣାଇଲେ ମୋଦି, ନବୀନ। ରାହୁଲ ଗାନ୍ଧୀଙ୍କ ବ୍ରେକଫାଷ୍ଟ ପଲିଟିକ୍ସ, ଚାୟ ପେ ଚର୍ଚ୍ଚା। କନଷ୍ଟିଟ୍ୟୁସନ କ୍ଲବରେ ଏକାଠି ହୋଇଛନ୍ତି ବିରୋଧୀ ଦଳର ନେତା। ସଂସଦରେ କ'ଣ ରହିବ ବିରୋଧୀଙ୍କ ଆଗାମୀ ରଣନୀତି, ବୈଠକରେ ହେବ ଆଲୋଚନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ ପୋଲିସ। କପ୍ତିପଦା ସ୍ଥିତ ବିଦ୍ୟାଙ୍କ ଘରେ ପହଞ୍ଚିଛି ପାରଳାଖେମୁଣ୍ଡିର 4 ଜଣିଆ ପୋଲିସ ଟିମ୍। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 1129 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 388, ଆଜି 69 ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ଚୋରା ବାଲି ଗାଡ଼ି ଜବତ ବେଳେ ମାଡ଼ ମାରି ଚେନ୍, ଫୋନ୍ ଛଡ଼ାଇ ନେଲେ ମାଫିଆ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। 2 ଜଣଙ୍କୁ ଅଟକ ରଖି ଦେଲେ ପୋଲିସ ଜିମା। ଅନ୍ୟ 5 ଜଣ ଫେରାର। କୋରାପୁଟ ପାଡୁଆ ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ଚାଲାଣ ବେଳେ କୋଟିଏ ଟଙ୍କାର ଗଞ୍ଜେଇ ମାଡ଼ି ବସିଲା ପୋଲିସ। 37ଟି ବସ୍ତାରେ ପ୍ରାୟ 1 ଟନ୍ ଗଞ୍ଜେଇ ଜବତ, 2 ଦଲାଲ ଗିରଫ। ଏବଂ ରାଜ୍ୟରେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ। ସମ୍ବଲପୁର ଏବଂ ବ୍ରହ୍ମପୁରରେ ଖୋଲିଲା ସବୁ ମନ୍ଦିର। କାଲି ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି। ସେପଟେ 3 ମାସ ପରେ ନନ୍ଦନକାନନ ବୁଲିଲେ ପର୍ଯ୍ୟଟକ।